ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ହେଲେ ବିଭୂତି ଭୂଷଣ ପ୍ରଧାନ। ଫୋକସ୍ ପ୍ଲସ୍ ଟିଭି 2024 ସାଧାରଣ ନିର୍ବାଚନର ନିରପେକ୍ଷତାର ସହ ଗତ 1 ତାରିଖ ଦିନ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ସହ 2024ରେ ସରକାର କରିବା ସହ 75ରୁ 80 ସିଟ୍ ବିଧାନସଭା ଏବଂ ଢେଙ୍କାନାଳ ଲୋକସଭା ସହ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ 30,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଜୟୀ କରିବ ବୋଲି କହିଥିଲା, ତାହା ଆଜି ସତ ହୋଇଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କୁ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ 32,162ଟି ଭୋଟରେ ପରାଜୟ କରିଛନ୍ତି। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଏହା ଏକ ବଡ଼ ବିଜୟୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏ ବିଜୟ ହେଉଛି ଆମ ଜନସାଧାରଣଙ୍କର ବୋଲି ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ ମଧ୍ୟ କହିଛନ୍ତି। ବିଜୟୀ ହେବା ପରେ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଅଞ୍ଚଳକୁ ଯିବା ସହିତ କଙ୍କଡ଼ାହାଡ଼ ଗାନ୍ଧୀ ଛକ ନିକଟରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ।
ଜନସାଧାରଣଙ୍କ ରାୟକୁ ମୁଁ ଧନ୍ୟବାଦ ଦେବି ଏବଂ ସାଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାକୁ ରାଜ୍ୟରେ ଗ୍ରହଣ କରିଛି। ଏଥର ପରିବର୍ତ୍ତନର ସୁଅ ଦେଖାଦେଇଥିଲା। ଜନସାଧାରଣ ରାଜ୍ୟରେ ଯେଉଁ ଚାଲିଥିଲା ପାଣ୍ଡିଆନ ସରକାର, ତା ବିରୁଦ୍ଧରେ ଅତିଷ୍ଠ ହେଇକି ଥିଲେ। କୌଣସି ଅଞ୍ଚଳରେ ବିକାଶ ହେଉନଥିଲା, କେବଳ ଫଲ୍ସ ବିଲ୍ରେ ଏ ସରକାରଟା ଚାଲିଥିଲା। ସେଥିରୁ କେତେବେଳେ ଅନ୍ତ ହେବ ଲୋକମାନେ କୌଣସି ବାଟ ପାଉନଥିଲେ ଏବଂ 24 ନିର୍ବାଚନ ସେ ଗୋଟେ ବାଟ ଖୋଲିଲା ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ଏବଂ ପରିବର୍ତ୍ତନ ହେଲା ମଧ୍ୟ। ତେଣୁ ଆମେ ସମସ୍ତେ ଏ ପରିବର୍ତ୍ତନ ସୁଅରେ ଯେତିକି ପରଜଙ୍ଗ ବିଧାନସଭା କ୍ଷେତ୍ରରେ ବିଶେଷ କରି ଜନସାଧାରଣ ନିହାତି ପକ୍ଷେ ଡକ୍ଟର ସାହୁକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଏବଂ ପରିବର୍ତ୍ତନ କଲେ, ଆମେ ତାକୁ ସ୍ୱାଗତ କରିଛୁ। ଏବଂ ଆଗାମୀ ଦିନରେ ଆମ ପାଇଁ ଏ ଅଞ୍ଚଳର ବିକାଶ, କେନାଲର ଉନ୍ନତି ହେଇନି, ଏ ଅଞ୍ଚଳରେ ଦଳୀୟ ଆଧାରରେ ଯେଉଁ ସବୁ ପ୍ରଧାନମନ୍ତ୍ରୀ ଆବାସ ପାଉଥିଲେ, ଦଳୀୟ ଆଧାରରେ ସବୁ ଜିନିଷ ଯାହା କେନ୍ଦ୍ର ସରକାର ଦେଉଥିଲା ବିଜୁ ନାଁରେ, ତାହା ଆଜି ବନ୍ଦ ହେବାକୁ ଯାଉଛି। ହେଇଛି ସରକାର ପରିବର୍ତ୍ତନ ହେଇଛି ଏବଂ ରାଜ୍ୟରେ ସରକାର, କେନ୍ଦ୍ରରେ ଆମ ସରକାର ଆଉ ଥରେ ହେବାକୁ ଯାଉଛି ଏବଂ ଡବଲ ଇଞ୍ଜିନ ସରକାର ହେଲେ ଏ ଅଞ୍ଚଳର ବିକାଶ ହେବ, ଓଡ଼ିଶାର ବିକାଶ ହେବ।
ଆରେ ବିଭୂତି ଭାଇ ଜିନ୍ଦାବାଦ।
ରତନ ଦାସ, ବରିଷ୍ଠ ସାମ୍ବାଦିକ, କଙ୍କଡ଼ାହାଡ଼। ଫୋକସ୍ ପ୍ଲସ୍ର ଯେଉଁ ଆକଳନ, ପ୍ରାୟ ଓଡ଼ିଶାର ଯେଉଁ ଆକଳନ କରିକି ଫୋକସ୍ ପ୍ଲସ୍ କରିଥିଲା ଯାହା, କିନ୍ତୁ ଫୋକସ୍ ପ୍ଲସ୍ ଆକଳନ ଠିକ୍ ଅଛି। କାରଣ ଆମେ ବି ଯାହା ଆଜି ଜନତା ଜନାଦେଶ ଦେଇଛନ୍ତି, ତାକୁ ନେଇକରି ଯେଉଁ ଫୋକସ୍ ପ୍ଲସ୍ ସର୍ଭେ କରିଥିଲା, ଉତ୍ତମ ସର୍ଭେ ବୋଲି କୁହାଯିବ। ସର୍ଭେ ତ ରହିବ, ସତ୍ୟଟା ଆସିବ ନାହିଁ। ଫେର୍ ବି ଆକଳନ ଠିକ୍ ଅଛି ବୋଲି ଆମେମାନେ ଅନୁଭବ କରୁଛୁ। କାରଣ ଆମର ଏଠି ଯେଉଁ 25 ବର୍ଷର MLA ଯେଉଁ କେଳେଙ୍କାରୀ କରିଥିଲା, ତାକୁ ବି ଲୋକ 33,000 ଭୋଟରେ ଜୟଯୁକ୍ତ କରିଛନ୍ତି ବିଭୂତି ଭୂଷଣ ପ୍ରଧାନଙ୍କୁ। ତେଣୁ ଏଠିକାର ଲୋକ ବର୍ତ୍ତମାନ ବହୁତ ଖୁସି, କାରଣ କୁଶାସନ ଯାଇଛି, ସୁଶାସନ ଆସିଛି। ଏଥିପାଇଁ ଲୋକ ବହୁତ ଉନ୍ମାଦରେ ଅଛନ୍ତି, ଏଠିକାର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଲୋକ ତଥା କଙ୍କଡ଼ାହାଡ଼ର ସମସ୍ତ ଭୋଟରବାସୀ।
ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଗଲା, ତାକୁ ନେଇକି ଆପଣ କ'ଣ କହିବେ?
ବର୍ତ୍ତମାନ ଯେଉଁ ସରକାର ପରିବର୍ତ୍ତନ ହେଲା, ଏବେ ସରକାରଙ୍କର ଯେଉଁ ଅନୀତି ଦୁର୍ନୀତି ତ ସମସ୍ତଙ୍କୁ ଜଣା। କାରଣ ସମ୍ବିଧାନକୁ ହତ୍ୟା କରିଥିବାରୁ ଲୋକମାନେ ବା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କେଳେଙ୍କାରୀ କରାଯାଇଥିଲା, ତାକୁ ଓଡ଼ିଶାବାସୀ ମର୍ମେ ମର୍ମେ ଅନୁଭବ କରିଛନ୍ତି, ଯାହାଦ୍ୱାରା ଜନାଦେଶ ତାଙ୍କ ବିରୁଦ୍ଧରେ ଯାଇଛି। ତେଣୁ ଇଏ ଗୋଟେ ପ୍ରତିଫଳନ ଆସିଲା ଯେ ଭଗବାନ ଜଗନ୍ନାଥଙ୍କୁ ଯଦି କେହି ଏଭଳିଆ କାରବାର କରେ, ତାର ଉପଯୁକ୍ତ ଫଳ ସେ ପାଇବ। ଫୋକସ୍ ପ୍ଲସ୍କୁ ତ ମୁଁ ଧନ୍ୟବାଦ ଦେବି ଯେ ସିଏ ତାଙ୍କ ଆକଳନ, ସେ ତାଙ୍କର ସବୁ ତାଙ୍କ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଲଗେଇ ଯେଉଁ ଆକଳନଟା କରିଛନ୍ତି, ତାଙ୍କୁ ଧନ୍ୟବାଦ। କାରଣ ଖରା, ଏତେ ବଡ଼ ଖରାରେ ସେମାନେ ମାନେ ଜନତାଙ୍କ ପାଖକୁ ଯାଇ ଯେଉଁ ପରିଶ୍ରମ କରିଛନ୍ତି, ଫୋକସ୍ ପ୍ଲସ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ବିଶେଷ କରି ସୁଧାଂଶୁ ରାଉତଙ୍କୁ ମୁଁ ତ ଅନ୍ତରରେ ବହୁତ ଭଲ ପାଏ, କାରଣ ତାଙ୍କ ଭଳିଆ ଲୋକ, ସେ ଜଣେ ସ୍ପଷ୍ଟବାଦୀ। ତେଣୁ ସ୍ପଷ୍ଟବାଦୀ ଲୋକଙ୍କୁ ମୁଁ ବିଶେଷ କରି ବହୁତ ଭଲ ପାଏ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ଫୋକସ୍ ପ୍ଲସ୍ ବହୁତ ଆଗକୁ ଯାଉ।
ବିଜୟ ହେଇଛି ସାରା ଓଡ଼ିଶାରେ ଏ ବିରଳ ବିଜୟ। 32,000ରୁ ଉର୍ଦ୍ଧ୍ୱ ଭୋଟରେ ଆମର ପ୍ରିୟ ନେତା ବିଭୂତି ପ୍ରଧାନ ଭାରତୀୟ ଜନତା ପାର୍ଟିରେ ଜିତିଛନ୍ତି।
ଐତିହାସିକ ବିଜୟ ହେଇଛି ଏବଂ ବିରଳ ବିଜୟ ହେଇଛି। ଲୋକମାନଙ୍କର ବିଜୟ, ଜନତାର ବିଜୟ। ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ ଏବଂ ଲୋକମାନେ ଚାହୁଁଥିଲେ ଯେ ନୂଆ ବିଧାୟକ ଦେଖିବା ପାଇଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ, ଏବଂ ସମସ୍ତେ ଖୁସି ଅଛନ୍ତି। ଜନସାଧାରଣଙ୍କର ଇଚ୍ଛା ଯେ ବିଭୂତି ଭାଇ କେମିତି ଆମର ବିଧାୟକ ହୁଅନ୍ତୁ, ସେ ଇଚ୍ଛା କାଲି ପୂରଣ ହେଇଛି। ଏବଂ ଆପଣମାନଙ୍କର ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲା, ପ୍ରାୟ ପାଖାପାଖି 30,000ରୁ ଅଧିକା ଭୋଟ୍ ପାଇଥିଲା। ତେଣୁ ଧନ୍ୟବାଦ ଦେଉଛୁ, ତାଙ୍କର ଏକ୍ଜିଟ୍ ପୋଲ୍ ମଧ୍ୟ ସତ ହେଇଛି। ତେଣୁ ଫୋକସ୍ ପ୍ଲସ୍କୁ ଆମେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ଅଭିନନ୍ଦନ ଜଣାଉଛୁ।
ବିଜେଡି ସରକାର ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଥିବା ମଧ୍ୟ ଲୋକେ ଆଲୋଚନା କରିବା ସହିତ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ସବୁ ଦୁର୍ନୀତି ଏବେ ବନ୍ଦ ହୋଇ ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ ତାହା ସମ୍ପୂର୍ଣ୍ଣ ମୁକ୍ତ କରିବା ସହିତ ଲୋକଙ୍କ ସେବା କରିବା ପାଇଁ ଜନସାଧାରଣଙ୍କ ଅଣ୍ଟା ଭିଡ଼ିଛନ୍ତି। ପରଜଙ୍ଗ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।